The 2023 Nobel Prize in Physiology or Medicine jointly to Katalin Karikó and Drew Weissman.
ମେଡିସିନ ଲାଗି ଚଳିତ ବର୍ଷର ନୋବେଲ ପୁରସ୍କାର ଘୋଷଣା। ଦୁଇ ଜଣଙ୍କୁ ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଛି। ସେମାନେ ହେଲେ କାଟାଲିନ୍ କାରିକୋ ଓ ଡ୍ରିଉ ୱିସମ୍ୟାନ୍। କୋଭିଡ-19 ବିରୋଧରେ ପ୍ରଭାବଶାଳୀ ଏମ୍ଆର୍ଏନ୍ଏ ତିଆରି କ୍ଷେତ୍ରରେ ନ୍ୟୁକ୍ଲିଓସାଇଡ୍ ବେସ୍ ପ୍ରସ୍ତୁତି ଲାଗି ସେମାନଙ୍କୁ ମିଳିଛି ନୋବେଲ ପୁରସ୍କାର। ଏନେଇ ନୋବେଲ କମିଟି ପକ୍ଷରୁ କୁହାଯାଇଛି, ଶରୀରର ପ୍ରତିରୋଧକ ବ୍ୟବସ୍ଥା କ୍ଷେତ୍ରରେ ଏମ୍ଆର୍ଏନ୍ଏ କିପରି କାମ କରିଥାଏ ତାହା ଗବେଷଣାରୁ ସ୍ପଷ୍ଟ ହୋଇଥିଲା। ମଣିଷ ପ୍ରତି ଦେଖାଯାଉଥିବା ବିପଦଗୁଡ଼ିକର ମୁକାବିଲା ଲାଗି ସେମାନେ ଟିକା ଅଭିବୃଦ୍ଧି ନେଇ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେମାନଙ୍କ ଗବେଷଣା କୋଭିଡ ମହାମାରୀ ବିରୋଧରେ ଏକ ଦୃଢ଼ ପଦକ୍ଷେପ ସାବ୍ୟସ୍ତ ହୋଇଥିଲା। ହଙ୍ଗେରୀରେ ଜନ୍ମିତ କାରିକୋ ଓ ୱିସମ୍ୟାନ୍ ଆମେରିକାରେ ବସବାସ କରୁଥିବା ବେଳେ 2020 ଶେଷ ଭାଗରେ ସେମାନେ ଏମ୍ଆର୍ଏନ୍ଏ ଭିତ୍ତିକ କୋଭିଡ ଟିକା ପ୍ରସ୍ତୁତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ଟିକା କୋଭିଡ ମହାମାରୀ କାଳରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ରକ୍ଷା କରିବାରେ ବେଶ୍ ସହାୟକ ହୋଇଥିଲା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।